My dear students of class 9, welcome to my new video. ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ଓ ତାହାର ପ୍ରୟୋଗ ପାଠର ଅନୁଶୀଳନୀ 1 ଏର 3 ନମ୍ବରର VII, ମାନେ 3 ନମ୍ବରର 7 ନମ୍ବର ବିଟ୍ ପ୍ରଶ୍ନଟିର ସମାଧାନ କରିବା। ତାପରେ ପରେ 3 ନମ୍ବରର 8 ନମ୍ବର ବିଟ୍ ପ୍ରଶ୍ନର ମଧ୍ୟ ସମାଧାନ କରିବା। ତାହେଲେ ଆସ, ପ୍ରଥମେ ଆମେ 3 ନମ୍ବରର 7 ନମ୍ବର ବିଟ୍ ପ୍ରଶ୍ନଟିର ସମାଧାନ କରିବା। A is equal to 1 2 3 4, B is equal to 4 5 6 7, C is equal to 6 7 8 9 ହେଲେ ଏ ଅନ୍ତର B not is equal to B ଅନ୍ତର ଏ ଉକ୍ତିର ସତ୍ୟତା ପ୍ରତିପାଦନ କର। ସମାଧାନ। ପ୍ରଶ୍ନରେ ଯେଉଁ ଦିଆହେଇଥିଲା ଏ, ବି ଆଉ ସି ସେଟ୍ର ମୂଲ୍ୟ, ସେଇଟା ଆମେ ଏଠି ଲେଖିଦେବା। A is equal to 1 2 3 4, B is equal to 4 5 6 7 ଆଉ ସି is equal 6 7 8 9, ଯେଉଁଟାକି ପ୍ରଶ୍ନରେ ଦିଆହେଇଥିଲା, ଆମେ ଲେଖିଦେଇଛନ୍ତି ସି is equal 6 7 8 9। ଏ ଅନ୍ତର B not is equal to B ଅନ୍ତର ଏ ଉକ୍ତିର ସତ୍ୟତା ପ୍ରତିପାଦନ କରିବାକୁ ପଡ଼ିବ। ତେଣୁ ଲେଖାଗଲା ଏଥିରେ ଏ ଅନ୍ତର B not is equal to B ଅନ୍ତର ଏର ସତ୍ୟତା ପ୍ରତିପାଦନ କରିବାକୁ ପଡ଼ିବ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମର ଏ ଅନ୍ତର ବି ଅଛି। ଏ ଅନ୍ତର ବି is equal to ନିର୍ଣ୍ଣୟ କରିବାକୁ ପଡ଼ିବ। ଏର ମୂଲ୍ୟ 1 2 3 4 ଲେଖିଦେଲେ, ତାପରେ ମାଇନସ୍ ଚିହ୍ନ ଦେଇଦେବା। ବିର ମୂଲ୍ୟ ପିଲେ ଲେଖିଦେବା ଆମେ 4 5 6 7। ଏ ଅନ୍ତର ବି ନିର୍ଣ୍ଣୟ କଲେ ଏର ଯେଉଁ ଉପାଦାନ ବିରେ ନଥିବ, ସେଇ ଉପାଦାନମାନଙ୍କୁ ନେଇକି ଆମେ ନୂଆ ସେଟ୍ଟି ଗଠନ କରିବା ଆଉ ସେଇ ସେଟ୍ଟି ଏ ଅନ୍ତର ବି ସେଟ୍ ହେଇଯିବ। ତାହେଲେ ଏର କେଉଁ ଉପାଦାନ ବିରେ ନାହିଁ ଚେକ୍ କରିବା। ଏର ଚାରି ଉପାଦାନଟି ବିରେ ଅଛି, ଚାରି ଆସିବ ନାହିଁ ଏ ଅନ୍ତର ବି ସେଟ୍ରେ। ତାହେଲେ ଏ ସେଟ୍ର 1 2 1 2 3 ଉପାଦାନ ବି ସେଟ୍ରେ ନାହିଁ। ତେଣୁ ଏ ଅନ୍ତର ବି ସେଟ୍ରେ ଆମର 1 2 3 ଆସିବ। ତାପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଆମେ ସରଳ କରିବା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମର ବି ମାଇନସ୍ ଏ ଅଛି। ତ right hand side is equal B minus A ବା ବି ଅନ୍ତର ଏ। ବିର ମୂଲ୍ୟ ପ୍ରଥମେ ଲେଖିଦେବା। ବିର ମୂଲ୍ୟ ଆମର ଦିଆହେଇଛି 4 5 6 7। 4 5 6 7 ପ୍ରଥମେ ଲେଖିଦେଲେ, ତାପରେ ମାଇନସ୍ ଚିହ୍ନ ଅଛି ବା ଅନ୍ତର ଚିହ୍ନ ଅଛି, ଦେଇଦେବା ତାକୁ। ତାପରେ ଏର ମୂଲ୍ୟ ଆମେ 1 2 3 4 ଲେଖିଦେବା, 1 2 3 4। ତାହେଲେ ଆମକୁ ବି ଅନ୍ତର ଏ ନିର୍ଣ୍ଣୟ କରିବାର ଅଛି। ବି ଅନ୍ତର ସେଟ୍ରେ କେଉଁ ଉପାଦାନ ଆସିବ? ବିର ଯେଉଁ ଉପାଦାନ ଏରେ ନାହିଁ। ଦେଖ, ବିର ଚାରି ଉପାଦାନ ଏରେ ଅଛି, ତେଣୁ ଚାରି ଆସିବ ନାହିଁ। ତାହେଲେ ବିର 5 6 7 ଉପାଦାନ ଏରେ ନାହିଁ, ତେଣୁ ବି ଅନ୍ତର ଏ ସେଟ୍ରେ ଆମର 5 6 7 ଉପାଦାନ ଆସିବ। ତାହେଲେ ଆମର right hand side B minus A is 5 6 7 ଆସିଲା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କେତେ ଆସିଥିଲା? 1 2 3 ଆସିଥିଲା। ତେଣୁ left hand side right hand side ସହିତ ସମାନ ହୋଇପାରିଲା ନାହିଁ। ତେଣୁ ଆମେ ଲେଖିଲେ left hand side not is equal to right hand side, ଅର୍ଥାତ୍ ଏ ଅନ୍ତର B not is equal to B ଅନ୍ତର ଏ ସତ୍ୟତା ପ୍ରତିପାଦିତ ହେଲା। ବର୍ତ୍ତମାନ 3 ନମ୍ବରର VIII ପ୍ରଶ୍ନ, ଅର୍ଥାତ୍ 3 ନମ୍ବରର 8 ନମ୍ବର ବିଟ୍ ପ୍ରଶ୍ନଟିର ସମାଧାନ କରିବା। A is equal to 1 2 3 4, B is equal to 4 5 6 7, C is equal to 6 7 8 9 ହେଲେ ଏ ଅନ୍ତର ବି ଅନ୍ତର C not is equal to A ଅନ୍ତର ବି ଅନ୍ତର ସିର ସତ୍ୟତା ପ୍ରତିପାଦନ କର। ସମାଧାନ ଆରମ୍ଭ କରିବା। ଏ, ବି ଆଉ ସି ଯେଉଁଟା ଦିଆହେଇଥିଲା, ସେଟା ଲେଖିଦେବା। A is equal 1 2 3 4, ତାପରେ B is equal 4 5 6 7, ତାପରେ ସି is equal 6 7 8 9, C is equal 6 7 8 9 ଆମେ ଲେଖିଦେଲେ। ଏ ଅନ୍ତର ବି ଅନ୍ତର C not is equal to A ଅନ୍ତର ବି ଅନ୍ତର ସିର ସତ୍ୟତା ପ୍ରତିପାଦନ କରିବାକୁ ପଡ଼ିବ। ଏଇଟା ପ୍ରଶ୍ନରେ ଦିଆହେଇଥିଲା। ଏ ଅନ୍ତର ବି ଅନ୍ତର C not is equal to A ଅନ୍ତର ବି ଅନ୍ତର ସିର ସତ୍ୟତା ପ୍ରତିପାଦନ କର। ସେଟାକୁ ଆମେ ଲେଖିଛନ୍ତି ଏ ଅନ୍ତର ବି ଅନ୍ତର C not is equal to A ଅନ୍ତର ବି ଅନ୍ତର ସିର ସତ୍ୟତା ପ୍ରତିପାଦନ କରିବାକୁ ପଡ଼ିବ। ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଏ ଅନ୍ତର ବି ଅନ୍ତର ସି is equal to ଚନ୍ଦ୍ରବନ୍ଧନୀ ଦେଇଦେବା। ପ୍ରଥମେ ଏର ମୂଲ୍ୟ ଲେଖିଦେବା ଆମେ 1 2 3 4, ତାପରେ ମାଇନସ୍ ଦେଇଦେବା, ତାପରେ ବିର ମୂଲ୍ୟ ଲେଖିଦେବା 4 5 6 7, ତାପରେ ଚନ୍ଦ୍ରବନ୍ଧନୀ କମ୍ପ୍ଲିଟ୍, ତାପରେ ମାଇନସ୍, ତାପରେ ସିର ମୂଲ୍ୟ ଆମେ ଲେଖିଦେବା ପିଲେ। ସିର ମୂଲ୍ୟ ତୁମର ଦିଆହେଇଛି 6 7 8 9, ତେଣୁ 6 7 8 9 ଆମେ ଲେଖିଦେଲେ। ତାପରେ ପିଲେ, ଏ ଅନ୍ତର ବି ସେଟ୍ ଆମେ ନିର୍ଣ୍ଣୟ କରୁଛନ୍ତି। ଏର ଯେଉଁ ଉପାଦାନ ବିରେ ନାହିଁ, ଏର କେଉଁ ଉପାଦାନ ବିରେ ନାହିଁ? ଏର 1 2 3 ଉପାଦାନ ବିରେ ନାହିଁ। ତେଣୁ ଏ ଅନ୍ତର ବିରେ ଆମର 1 2 3 ଆସିବ। ତାପରେ ମାଇନସ୍ ଚିହ୍ନ ଦେବା। ସିର ମୂଲ୍ୟ ଯେଉଁ ଦିଆହେଇଥିଲା 6 7 8 9, ଉତାରି ଦେଇଛନ୍ତି ଆମେ। ତାପରେ ଏବେ ପୁଣି ଅନ୍ତର ବା ଡିଫରେନ୍ସ ନିର୍ଣ୍ଣୟ କରିବା। ପ୍ରଥମ ସେଟ୍ରୁ ଦ୍ୱିତୀୟ ସେଟ୍କୁ ଆମେ ଅନ୍ତର କରୁଛନ୍ତି ବା ମାଇନସ୍ କରୁଛନ୍ତି। ତାହେଲେ ଏଇ ପ୍ରଥମ ସେଟ୍ର ଯେଉଁ ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ, ସେଟା ଆମେ ନେବା। 1, 2, 3 ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ, ତେଣୁ ଅନ୍ତର ସେଟ୍ରେ ଆମର 1, 2, 3 ଆସିଯିବ। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ମୂଲ୍ୟ ଆମର 1, 2, 3 ହେଇଗଲା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ମୂଲ୍ୟ ଏଇଟା 1, 2, 3 ହେଇଗଲା। ତାପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆମେ ନିର୍ଣ୍ଣୟ କରିବା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମର କ'ଣ ଅଛି? ଏ ଅନ୍ତର ବି ଅନ୍ତର ସି। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏ ଅନ୍ତର ବି ଅନ୍ତର ସି ଆମେ ଲେଖିଲେ। ଏର ମୂଲ୍ୟ ଯେଉଁ ଦିଆହେଇଥିଲା 1, 2, 3, 4 ଆମେ ଲେଖିଦେଇଛନ୍ତି। ଏର ମୂଲ୍ୟ 1, 2, 3, 4। ତାପରେ ମାଇନସ୍ ଅଛି, ମାଇନସ୍ ଦେଲେ। ତାପରେ ଚନ୍ଦ୍ରବଦନୀ ଦେଲେ। ତାପରେ ବିର ମୂଲ୍ୟ 4, 5, 6, 7 ଯେଉଁଟା ଦିଆହେଇଥିଲା ଲେଖିଛନ୍ତି ଆମେ, ମାଇନସ୍ ଲେଖିଛନ୍ତି। ତାପରେ ସିର ମୂଲ୍ୟ 6, 7, 8, 9 ଲେଖିଛନ୍ତି, ଯେଉଁଟାକି ପ୍ରଶ୍ନରେ ଦିଆହେଇଥିଲା। Is equal to 1, 2, 3, 4କୁ ଉତାରି ଦେଲେ, ତାପରେ ମାଇନସ୍ ଦେଲେ। ବନ୍ଧନୀ ଭିତରର କାମ ଯେହେତୁ ଆମକୁ ପ୍ରଥମେ କରିବାର ଅଛି, ତେଣୁ 1, 2, 3, 4କୁ ଆମେ ଓହ୍ଲେଇ ଦେଇଛନ୍ତି। ତାପରେ ମାଇନସ୍ ଲେଖିଛନ୍ତି। 4, 5, 6, 7 minus 6, 7, 8, 9। ଏଇ ପ୍ରଥମ ସେଟ୍ର ଯେଉଁ ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ, ପ୍ରଥମ ସେଟ୍ର 4, 5 ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ, ତେଣୁ ପ୍ରଥମ ସେଟ୍ ମାଇନସ୍ ଦ୍ୱିତୀୟ ସେଟ୍ରେ ଆମର 4, 5 ଆସିବ। 6, 7 କାହିଁକି ଆସିଲା ନାହିଁ? 6, 7ଟା ପ୍ରଥମ ସେଟ୍ରେ ଅଛି, ଦ୍ୱିତୀୟ ସେଟ୍ରେ ମଧ୍ୟ 6, 7 ରହିଯାଇଛି, ତେଣୁ 6, 7 ଆସିପାରିଲା ନାହିଁ। ପ୍ରଥମ ସେଟ୍ର 4, 5 ଯେଉଁଟାକି ଦ୍ୱିତୀୟ ସେଟ୍ରେ ନାହିଁ, ସେ ଉପାଦାନ ଆମର ଅନ୍ତର ସେଟ୍ରେ ଆସିଲା। ବର୍ତ୍ତମାନ ପ୍ରଥମ ସେଟ୍ରୁ ଦ୍ୱିତୀୟ ସେଟ୍କୁ ଫେର ବିୟୋଗ କରିବା। ତାହେଲେ ପ୍ରଥମ ସେଟ୍ର କେଉଁ ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ? ପ୍ରଥମ ସେଟ୍ର 4 ଉପାଦାନ ତ ଦ୍ୱିତୀୟ ସେଟ୍ରେ ଅଛି, ସେଇଟା ଆମକୁ ଦରକାର ପଡ଼ିବ ନାହିଁ। ପ୍ରଥମ ସେଟ୍ର 1, 2, 3 ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ, ଚେକ୍ କର, ନାହିଁ। 1, 2, 3 ଅଛି କି ନାହିଁ? ତେଣୁ ଅନ୍ତର ସେଟ୍ରେ ଆମର 1, 2, 3 ଆସିବ। ତାହେଲେ ଆମେ ଦେଖିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ମୂଲ୍ୟ 1, 2, 3 ବାହାରିଛି। ତାପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ମୂଲ୍ୟ ବି 1, 2, 3 ବାହାରିଛି। ତେଣୁ left hand side is equal to right hand side ହୋଇଗଲା। Left hand side not is equal to right hand side ହୋଇଥିଲେ ସତ୍ୟତା ପ୍ରତିପାଦିତ ହୋଇଥାନ୍ତା, କାରଣ ପ୍ରଶ୍ନରେ not is equal to ଦିଆହେଇଥିଲା। ଏ ଅନ୍ତର ବି ଅନ୍ତର C not is equal to A ଅନ୍ତର ବି ଅନ୍ତର ସି ଦିଆହେଇଥିଲା। କିନ୍ତୁ ଆମର left hand side is equal to right hand side ହେଇଗଲା। Left hand side not is equal to right hand side ହୋଇଥିଲେ ସତ୍ୟତା ପ୍ରତିପାଦିତ ହୋଇଥାନ୍ତା। ତେଣୁ ଏ ଅନ୍ତର ବି ଅନ୍ତର C not is equal A ଅନ୍ତର ବି ଅନ୍ତର ସିର ସତ୍ୟତା ପ୍ରତିପାଦିତ ହୋଇପାରିଲା ନାହିଁ। ତେଣୁ ଏ ଅନ୍ତର ବି ଅନ୍ତର C not is equal to A ଅନ୍ତର ବି ଅନ୍ତର ସିର ସତ୍ୟତା ପ୍ରତିପାଦିତ ହୋଇପାରିଲା ନାହିଁ। ଧନ୍ୟବାଦ ପିଲେ, ଆଜି ପାଇଁ ଏତିକି।